ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କାଲି ମୁଁ ଯାଇଥିଲି ମୋ ରୁମ୍ ପାଖରେ ଥିବା ପାଖ ମାର୍କେଟକୁ ଯାଇଥିଲି। ସେଠି ମୋତେ ଅଙ୍ଗୁର ମିଳିଲା, କାହିଁକିନା ଅଙ୍ଗୁର ମିଳେନି ସହଜରେ। ହାଫ୍ କେଜିକୁ 50 ଟଙ୍କା ନେଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୋ ହାତରେ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ଗଙ୍ଗା କୋଳି। କିନ୍ତୁ ମୁଁ କିଣିଲା ବେଳେ ବର କୋଳି ଭାବିକି ତାକୁ କିଣିକି ନେଇ ଆସିଲି, କିନ୍ତୁ ଦେଖିଲା ବେଳକୁ ଏଇଟା ଗଙ୍ଗା କୋଳି। 20 ଟଙ୍କା ନେଲା। ଆଉ ଏଇଠି ସବୁଠୁ ମୋର ଫେଭରେଟ୍ ହେଉଛି ସପେତା, ଯେଉଁଟାକି 50 ଟଙ୍କାରେ ଗୋଟେ କେଜି ଆଣିଲି। ଆଉ ଆପେଲ୍ ଗୋଟେ କେଜି ନେଲା 50 ରୁପିସ୍। ତା ସହିତ ମୁଁ ଏଠି ପତଲା ବାଲା ମଠି ଆଣିଛି, ଯେଉଁଟାକି ମଠି କରିକି ବି ମୁଁ ଖାଇପାରିବି ଆଉ ପାମ୍ପଡ଼ି ଚାଟ୍ ବି ବନେଇ ପାରିବି। ତାପରେ ମୁଁ ଏଠି ଟୁ ଟାଇପ୍ ଅଫ୍ ହାଜମୋଲା ଆଣିଛି, ଯେଉଁଟାକି ବ୍ଲାକ୍ର ଗୋଟେ ଅଛି ଆଉ ଗୋଟେ ପିଙ୍କ କଲର୍ ହାର୍ଟ ସେପ୍ର ଅଛି। ଟୋଟାଲ୍ 30 ରୁପିଜ୍ ନେଲା। ତାପରେ ମୁଁ ଏଠି ଗୋଟେ ପର୍ସ ଆଣିଛି, ଯେଉଁଟାକି ମୁଁ ଟୁ ଇନ୍ ୱାନ୍ ଭାବରେ ୟୁଜ୍ କରିପାରିବି। ଗୋଟେ ସାଇଡ଼୍ରେ ବି ୟୁଜ୍ କରିପାରିବି, ଦୁଇ ସାଇଡ଼୍ରେ ବି ୟୁଜ୍ କରିପାରିବି। ଏଥିରେ ଦୁଇଟା ପାର୍ଟିସନ୍ ଦେଇଛି ଆଉ ଗୋଟେ ଛୋଟ ଟେଡି ବି ଦେଇଛି। ମାତ୍ର 100 ଟଙ୍କା ନେଲା। ତାପରେ ଫାଙ୍କା ଟାଇମ୍ରେ ବସି ରୁମ୍ ଡେକୋରେସନ୍ କରିବା ପାଇଁ କିଛି ନା କିଛି ଉଲ୍ରେ ବନେଇଥାଏ ଏଇ ଟାଇପ୍ର, ତ ସେଥିପାଇଁ 10 ଟଙ୍କା ଲେଖା ଦେଇକି ଉଲ୍ ବି ଆଣିଛି।